ମେଞ୍ଚେ ମେଞ୍ଚେ ଦେଉଛି ଗୋ। ତୁ ବା ବଡ଼ ହସ୍ପିଟାଲକୁ ଆସିଲୁ, ଭୁବନେଶ୍ୱରର ସବୁଠୁ ବଡ଼ ହସ୍ପିଟାଲକୁ ଭଲ କରିକି ନେବୁ ବୋଲି ଆମେ ଲାଗିଛୁ। ତୁ ଆଉ ଏମିତି ହେଲେ ହେବ? ଟିକେ ନ ଖାଇଲେ ଦୁର୍ବଳ ହେଇଯିବନି? ଆଙ୍କଲ ହଉ ସରୁ। ସମସ୍ତେ ଗଲେଣି, ଦେଖିଲୁ ଆମେ କେତେ ଜଲ୍ଦି ଯିବା କି ନାହିଁ? ତୁ ବଡ଼ ହସ୍ପିଟାଲକୁ ଆସିଲୁ, ସବୁଠୁ ବଡ଼ ହସ୍ପିଟାଲକୁ, ଭଲ ହେଇକି ଯିବୁ। ଆମେ ତୋତେ ବଡ଼ ହସ୍ପିଟାଲକୁ ଆଣିଛୁ ଭଲ କରିବା ପାଇଁ, ତୁ ଏମିତି ହେଲେ ହବ? ଖା। ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ଭଲରେ ଥାଆନ୍ତୁ। ଆମ ଭଲ କଥା ଛାଡ଼ି ଦିଅନ୍ତୁ। ସାଙ୍ଗେ ସାଙ୍ଗେ ରେଫର କରିଦେଲେ ଭୁବନେଶ୍ୱର ଏମ୍ସ କଟକ ପାଇଁକା। କଟକରେ ବେଡ଼୍ ମିଳେନି, ଆମେ ନେଇ ଆସିଛୁ ପ୍ରାଇଭେଟ୍ ଦାମୀ ହସ୍ପିଟାଲକୁ। ମାର କଣ୍ଡିସନ୍ ବହୁତ ଖରାପ ଅଛି ଆଉ ତାର ଇନଫେକ୍ସନ୍ ଅଛି, କିଡ଼ନୀ ଇନଫେକ୍ସନ୍ ଅଛି, ଲଙ୍ଗସ୍ ଇନଫେକ୍ସନ୍ ଅଛି। ଆମେ କାଜୁଆଲିଟିରେ ଭର୍ତ୍ତି କରିଛୁ, ତ ବେଡ଼୍ ଦେଇନାହାନ୍ତି। ଏବେ ସମସ୍ତେ ଆସିକି ପହଞ୍ଚିଥିଲେ, ମୋ ପରିବାର ଲୋକ, ସାନ ଭଉଣୀ, ସାନ ଭଉଣୀର ହଜବେଣ୍ଡ, ବାକି ମୋର ଯେତକ କରିବା ଅବସ୍ଥାରେ ହିଁ ନଥିଲି। ମାଆକୁ ଭର୍ତ୍ତି କରାଯାଇଛି। ମାଆର ସବୁକିଛି ଇନଫେକ୍ସନ୍ ଅଛି, କ୍ରିଟିକାଲ ଅବସ୍ଥାରେ ଅଛି। ଆପଣ ଜାଣିଛନ୍ତି, ଗୋଟେ ମାସ ହେଲାଣି ଆମେ ଏଇ ହସ୍ପିଟାଲରୁ ସେଇ ହସ୍ପିଟାଲ, ସେଇ ହସ୍ପିଟାଲରୁ ଏଇ ହସ୍ପିଟାଲ କରୁଛୁ। ଆଜି ହଠାତ୍ ଯେତେବେଳେ ଆମକୁ କହିଦେଲେ, 6 ନମ୍ବରରେ ଡକ୍ଟର କହିଦେଲେ, ସବୁ ଟେଷ୍ଟ ରିପୋର୍ଟରେ କହିଦେଲେ ଲଙ୍ଗସ୍ ଇନଫେକ୍ସନ୍ ଅଛି, ଅନ୍ୟ କେଉଁଠିକି ନେଇଯାଅ। ଆମେ ତୁରନ୍ତ SCB ବଡ଼ ହସ୍ପିଟାଲକୁ ନେଉଥିଲୁ, କିନ୍ତୁ କଣ୍ଡିସନ୍ ଦେଖିଲୁ ହସ୍ପିଟାଲରେ ଯାହା, ଆମେ ସେଇଠୁ ନେଇ ଆସିଲୁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ। ଆଉ ଆଣିକି ଏଇଠି ବର୍ତ୍ତମାନ ଭର୍ତ୍ତି କରିଛୁ। ଟ୍ରିଟମେଣ୍ଟ ମାର ଚାଲିଛି। ଆଉ ଭଗବାନ ଯାହା କରିବେ ଭଗବାନ, ଆମେ ଆମ ପାର ପର୍ଯ୍ୟନ୍ତ ସମସ୍ତ ଚେଷ୍ଟା କରୁଛୁ। ଆଉ ଦେହରେ ଜୀବନ ନାହିଁ କି ପ୍ରାଣ ନାହିଁ। ପରିବାର ଲୋକ ଆସିଲେ ଭିଡ଼ିଓ କରିବା ବି ସମ୍ଭବ ନୁହଁ। ଯେହେତୁ ମୁଁ ବ୍ଲଗ୍ ଚ୍ୟାନେଲଟି କରୁଛି, ଆପଣଙ୍କ ପାଖରେ ପ୍ରତ୍ୟେକଟି ଅପଡ଼େଟ୍ ପହଞ୍ଚଉଛି। ଭଗବାନଙ୍କୁ କୋଟି ପ୍ରାର୍ଥନା ମୁଁ କରୁଛି, ମା ସୁସ୍ଥ ହେଇଯାଉ, ସିଏ ଚାହିଁଲେ ସବୁ କିଛି ହେବ। ଏବେ ଖୁଆଇକି ମାଆକୁ ଟିକେ ଛାଡ଼ିକି ବାହାରକୁ ଆସିଲି। ଆମେ ଗାଡ଼ି କରିକି ପଳାଇ ଆସିଲୁ। ସେମାନେ ସମସ୍ତେ ଘରକୁ ଯାଇଛନ୍ତି। 5ଟା ବେଳେ ସମସ୍ତେ ଆସିକି ପହଞ୍ଚିବେ। କାଲି ଯାହା ସବୁ ଫର୍ମାଲିଟିସ୍ ରହିଛି ସେସବୁ ପୂରା କରିବା ପାଇଁ ମୋ ପରିବାର ଲୋକ ସମସ୍ତେ ପହଞ୍ଚିବେ। ସମସ୍ତେ ଅଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ଆମ ସାଙ୍ଗରେ ଅଛି, ସବୁ ପ୍ରକାର ସାହାଯ୍ୟ ସହଯୋଗର ହାତ ଆମ ପାଖରେ ଅଛି। ବଡ଼ରୁ ବଡ଼ ଚେଷ୍ଟା ପାଇଁ ଆମ ପାଖରେ ସେଇ ସପୋର୍ଟ ଅଛି, ସେଇ ଶକ୍ତି ଅଛି। କିନ୍ତୁ ଈଶ୍ୱରଙ୍କ ବିନା ଆମେ ନିଶୂନ, ଆମେ ଜିରୋ। ତେଣୁ ଯାହା ସବୁ ହେବ ଈଶ୍ୱରଙ୍କ ଇଚ୍ଛାରେ ହେବ, ଆଉ କିଛି କରିପାରିବୁନି। ଆପଣ ଜାଣିଥିବେ ଭୁବନେଶ୍ୱର ହସ୍ପିଟାଲ ଇଏକୁ ନେବେ ତ ଭିତରେ ଭିଡ଼ିଓ କରିବା ଆଲାଉ ନାହିଁ, ବାହାରେ ମୁଁ ସେଥିପାଇଁ ଆସିକି ଭିଡ଼ିଓ କଲି। ତ ବାହାରୁ ମୁଁ ଭିଡ଼ିଓ କରିପାରିବିନି, ଯାହା ରୁଲ୍ ରେଗୁଲେସନ୍ ଅଛି। ତ ପ୍ରତ୍ୟେକଟି ଅପଡ଼େଟ୍ ମୁଁ ବାହାରେ ଆସିକି। ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଭୁବନେଶ୍ୱର। ତ ମାର କଣ୍ଡିସନ୍ ଭଲ ନାହିଁ, ଆପଣ ଜାଣିଛନ୍ତି, କାଲି ରାତିରେ ମୁଁ କହିସାରିଛି। ମୁଁ ସେ ଭିଜୁଆଲ୍ ଏଇଥିରେ ଦେବି। ତ ହଠାତ୍ ଭୁବନେଶ୍ୱରରୁ କଟକ, କଟକରୁ ଆସିଲୁ ଭୁବନେଶ୍ୱର। ଯାହା ବି ତକଲିଫ ଛାଡ଼ି ଦିଅନ୍ତୁ, ସେ ତକଲିଫ ଏଠି କଥା ନାହିଁ। ମାର କଣ୍ଡିସନ୍ ଦିନକୁ ଦିନ ବିଗିଡ଼ିବାକୁ ଲାଗିଛି। ଆଉ ଡକ୍ଟର କହିଲେ କି ଇନଫେକ୍ସନ୍ ଅଛି, କିଡ଼ନୀ ଇନଫେକ୍ସନ୍ ଅଛି ଆଉ ହାର୍ଟ ଇନଫେକ୍ସନ୍ ଅଛି କହିଲେ, ଯେଉଁଟାକି ବହୁତ କ୍ରିଟିକାଲ କଣ୍ଡିସନରେ ଅଛି। ଏବେ ମାକୁ ଆଇସିୟୁରେ ରଖିଛନ୍ତି। କ'ଣ ହେଉଛି ମୁଁ ତ କହିପାରିବିନି। ହଠାତ୍ ୟୁରିନ୍ ବି ଇନଫେକ୍ସନ୍ ଅଛି।
ହଠାତ୍ ହଠାତ୍ ଏଇଭଳିଆ ସବୁ ଘଟଣା ଆପଣ ଦେଖୁଛନ୍ତି। ମୁଁ ଅଛି ହସ୍ପିଟାଲ ବାହାରକୁ ଟିକେ ଆସିଛି। ଆଇସିୟୁରେ ତ କେହି ରହିପାରିବେନି, କାହାକୁ ଛାଡ଼ିବନି। ଆଉ ମୁଁ ସେଇ ହସ୍ପିଟାଲର ବାହାର ପଟେ ଅଛି। ଆଉ ସେଇଠି ଦେଖ ତ କ'ଣ କହିବି, ମୋ ମୁଣ୍ଡ କିଛି କାମ କରୁନି। କାଲି ଯେଉଁ କଣ୍ଡିସନରେ ଏପଟେ ପାର୍କିଂ ଲାଇନ୍ଟା, ଯେଉଁ କଣ୍ଡିସନରେ କାଲି ମାଆକୁ ନେଇକିରି ଆସିଛୁ, ଆଉ ସେଇଟା ମୁଁ ଜାଣିଛି କେଉଁ କଣ୍ଡିସନରେ ମାଆକୁ ଆଣିଛୁ, କେମିତି ଭର୍ତ୍ତି କରିଛୁ। ଯେତେବେଳେ ଡକ୍ଟର କହିଦେଲେ, ସେତେବେଳେ ଆଉ ଆମ ଦେହରେ ଜୀବନ ନଥିଲା। ମାନେ ସେ ସମୟ କଥା ଯଦି ଭାବିବୁ ତାହେଲେ ମାନେ ଏତେ କ'ଣ କହିବୁ। ହଠାତ୍ ଏମିତି ଘଟଣା ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ଚାହୁଁ ଚାହୁଁ ମାନେ ଏମିତି ସବୁ ଘଟଣା ଘଟିଯିବ ନା କେବେ ଭାବିଥିଲୁ, ନା କେବେ ଆମ କଳ୍ପନା ଭିତରେ ଏସବୁ ଥିଲା। ମାନେ କାଲି ହଠାତ୍ କ୍ୟାପିଟାଲରୁ ବାହାର ଯେତେବେଳେ କଲୁ ଏମ୍ସ, ଏମ୍ସରୁ କଟକ, କଟକରୁ ସେତେବେଳେ ଆମେ କେଉଁ ଅବସ୍ଥାରେ ଥିଲୁ, ଆମ ଭିତରେ ସେତେବେଳେ କ'ଣ ହେଉଥିବ ଆପଣମାନେ ଚିନ୍ତା କରନ୍ତୁ। ଦୀର୍ଘ ମାସେ ହେବ ମାଆକୁ ଆମେ ହସ୍ପିଟାଲରୁ ହସ୍ପିଟାଲ, ହସ୍ପିଟାଲରୁ ହସ୍ପିଟାଲ କରୁଛୁ। ସମସ୍ତ ପ୍ରକାର ଟେଷ୍ଟ, ଟ୍ରିଟମେଣ୍ଟ, ସମସ୍ତ ପ୍ରକାର ହସ୍ପିଟାଲ, ଏସବୁ ଭାଗ୍ୟର କଥା। ତେଣୁ ଆଉ କ'ଣ କହିବି, ଈଶ୍ୱର ଖାଲି ତାକୁ ସୁସ୍ଥ କରନ୍ତୁ, ଭଲ କରିଦିଅନ୍ତୁ। ଯାହା ଲାଗୁଛି ଲାଗୁ, ଯାହା ଯାଉଛି ଯାଉ। ଆଉ ଏଇ ହସ୍ପିଟାଲର ଯାହା ପ୍ରାଇଜ୍ ଅଛି ସେସବୁ ଚିନ୍ତା କରିବା ଭାବିବା ବାହାରେ, କିନ୍ତୁ ଆମେ ତା ବି ପ୍ରସ୍ତୁତ ଅଛୁ। ଯାହା ବି ଖର୍ଚ୍ଚ ହେଉଛି ହଉ, ଯାହା ବି ଲାଗୁଛି ଲାଗୁ, କିନ୍ତୁ ମା ସୁସ୍ଥ ହେଇଯିବା ଦରକାର। ତାପରେ ଭଗବାନଙ୍କର ସବୁ ଇଚ୍ଛା, ଆମ ଇଚ୍ଛାରେ କିଛି ହେବନି। ଆଇସିୟୁରେ ଅଛି, ଟ୍ରିଟମେଣ୍ଟ ଚାଲିଛି। ଆଜି ଡକ୍ଟର ଆସିବେ। ଆଜି ଡକ୍ଟର ଆସିଲେ କ'ଣ କହିବେ କ'ଣ ନାହିଁ, ତାର କ'ଣ ସବୁ ଆଉ ଟେଷ୍ଟ କରାହେବ ଜଣାପଡ଼ିବ। ମୁଁ ଆପଣଙ୍କୁ ପ୍ରତ୍ୟେକଟି ଭିଜୁଆଲ୍ ଯାହା ବି ଅଛି, ମୁଁ ସେ ପ୍ରତ୍ୟେକଟି ଭିଜୁଆଲକୁ ଆପଣଙ୍କୁ ଦେବି ଜଏଣ୍ଟ କରିକି। ବର୍ଷା ଲାଗିକି ରହିଛି, ମୁଁ ଭିତରକୁ ଚାଲି ଯାଉଛି। ତ ମୁଁ ଟିକେ ଚା ପିଇବା ପାଇଁ ଆସିଛି IGKC ସାମ୍ନାରେ ଚା। ତ ଦେଖିଲେ ଲୋକେସନ୍ ମୁଁ ଦେଖ।
ଆରାମ ଟିକେ ନାଗୁଛି।